ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା। ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ବାକି ଆବେଦନକାରୀକୁ ଦୀପାବଳିରେ ମିଳିବ ସୁଭଦ୍ରା ଟଙ୍କା। ଆମର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। ଆଉ ଯେତେକ ବାକି ରହିଗଲେ, ସୁଭଦ୍ରା ପ୍ରଥମ ପର୍ଯ୍ୟାୟ ଗଲା, ଦ୍ୱିତୀୟ ପର୍ଯ୍ୟାୟ ଗଲା, ତୃତୀୟ ପର୍ଯ୍ୟାୟରେ ଯେଉଁ ବାକି ରହିଲେ ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବ ତୃତୀୟ ପର୍ଯ୍ୟାୟ ଟଙ୍କା। ଦୀପାବଳିରେ ମିଳିବାକୁ ଯାଉଛି। ତେଣୁ ଦୀପାବଳି ଆମର ଯେଉଁ କାଳୀ ପୂଜା, ତାରି ପୂର୍ବରୁ ମିଳିବ ବୋଲି ଘୋଷଣା ହେଇଛି। ଏଇଟା ସରକାର ଯୋଜନା, ସେ ଘୋଷଣା କରିଦେଲେ ସେ କେତେ ଦୂର ମିଳୁଛି ନ ମିଳୁଛି ସେଇଟା ପର କଥା, କିନ୍ତୁ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ଆପଣ କହିଛନ୍ତି। ଯେଉଁମାନଙ୍କର ପେଣ୍ଡିଂ ପର୍ଯ୍ୟନ୍ତ ଅଛି, ଅଣ୍ଡର ପ୍ରୋଗ୍ରେସ୍ ଅଛି, ସେମାନଙ୍କୁ ମିଳିଯିବ। 5000 ଟଙ୍କା ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ ବୋଲି ସୁଭଦ୍ରା ଯୋଜନାରେ ଏଇଟା ଶୁଣାଯାଉଛି। ତେଣୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରି କହିଛନ୍ତି କି ଯେଉଁମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ପ୍ରଥମ ପର୍ଯ୍ୟାୟରେ ପାଇନାହାନ୍ତି, ଦ୍ୱିତୀୟ ପର୍ଯ୍ୟାୟ ପାଇନାହାନ୍ତି, ତୃତୀୟ ପର୍ଯ୍ୟାୟରେ ନିଶ୍ଚୟ ଆସିବ କହନ୍ତି। ଏହି ଅବସରରେ ସୁଭଦ୍ରା ଟଙ୍କା ପାଇନଥିବା ଆବେଦନକାରୀ କାଳୀ ପୂଜା ବେଳକୁ ଏହା ପାଇଯିବେ ବୋଲି ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ଏ ପେପରରେ ଦେଇଛି, ପେପର ଦେଇଛି, ମୁଖ୍ୟମନ୍ତ୍ରୀ କହିଥିବାରୁ ଏମାନେ ପେପରରେ ଲେଖିଛନ୍ତି ନା, ପେପର ତାହେଲେ ସତ କଥା। ତେଣୁ ଯେଉଁ ମା ଭଉଣୀମାନେ ପାଇନାହାନ୍ତି ସୁଭଦ୍ରା ଟଙ୍କା, ଏପର୍ଯ୍ୟନ୍ତ ତାଙ୍କର ଆସିନି, ତାହେଲେ ସେମାନେ ଖୁସି ହେଇଯାଆନ୍ତୁ ଯେ କି ସେମାନଙ୍କୁ କାଳୀ ପୂଜାରେ ମିଳିବାକୁ ଯାଉଛି। ଆଉ ଯେଉଁମାନଙ୍କ ଯଦି ନ ଆସିଲା, ଜାଣିଯିବେ ସେମାନଙ୍କ ଫର୍ମରେ କିଛି ତ୍ରୁଟି ରହିଯାଇଛି। ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଆପଣମାନେ ଆପଣଙ୍କର ଯଦି ନ ମିଳିଥିଲା, ତାହେଲେ ଆପଣ କିଛି ତ୍ରୁଟି କହୁଥିଲି। ତ୍ରୁଟି ମାନେ କ'ଣ? DBT link, Aadhaar seeding, NPCI active. ମୁଖ୍ୟ ହେଲା NPCI, National Payment Corporation of India, ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସମସ୍ତ ପେମେଣ୍ଟ ସେଇ ସାଇଟ୍ରେ ହୁଏ। ତେଣୁ ଆପଣଙ୍କ ଆକାଉଣ୍ଟ ନମ୍ବର, ଆଧାର ନମ୍ବର ସେଠି ଲିଙ୍କ ଥିବା ନିହାତି ଦରକାର, ଆକ୍ଟିଭ୍ ଥିବା ଦରକାର। ଆକ୍ଟିଭ୍ ନାହିଁ ମାନେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ତେଣୁ ଆପଣମାନେ NPCI clear ନିହାତି କରିବା ଦରକାର। ତାହେଲେ ନିଜେ କେମିତି କରିବେ ନା, ନିଜ ବ୍ୟାଙ୍କକୁ ଯିବେ, ତାଙ୍କୁ କହିବେ ମୋର NPCI clear କରନ୍ତୁ, ମୋ ମୋବାଇଲ ନମ୍ବର ଲିଙ୍କଟା କରିଦିଅନ୍ତୁ। ସିଏ କରିଦେଲା ପରେ ଆପଣ ନିଜେ ବି ଘରେ ବସି ମୋବାଇଲରେ କେମିତି ହେବ NPCI ଆପଣଙ୍କୁ ବତିଆଯାଇଛି, ଆପଣ ସେଠି ଟିକେ ଦେଖିବେ। ଆଉ ଯେଉଁମାନେ କିଛି ଅଳ୍ପ ମାଇନର ତ୍ରୁଟି ଥିବ, ସେମାନଙ୍କୁ ଫୋନ୍ କଲ୍ ଯିବ। ସୁଭଦ୍ରା ଟଙ୍କା ସମସ୍ତେ ପାଇବେ। ଯଦି କିଛି ଭୁଲଭାଲ ଥିବ, ମାଇନର ଭୁଲ, ଫୋନ୍ ସୁଭଦ୍ରା କଲ୍ ସେଣ୍ଟର ତରଫରୁ ଆପଣଙ୍କୁ ଫୋନ୍ କଲ୍ଟା ଯିବ ଯେ ଆପଣଙ୍କର ଅମୁକ ଜିନିଷ ଭୁଲ ଅଛି, ତେଣୁ ଆପଣ ଏଇଟା କରେକ୍ସନ୍ କରିନିଅନ୍ତୁ। ଆଉ ଯେଉଁମାନେ NPCI clear ନିହାତି କରିବା ଦରକାର, ନଥିଲେ ସୁଭଦ୍ରା ଟଙ୍କା ଆସିକି ଫେରିଯାଉଛି। ଏହା ଖୁବ୍ ପ୍ରମାଣ ମୁଁ ନିଜେ ମୋ ଗାଁରେ ଜଣେ ମାଉସୀଙ୍କର ଦେଖିଲି। ଦେଖିଲା ବେଳକୁ ତାଙ୍କର ସବୁ ଠିକ୍, DBT link ସବୁ ଠିକ୍ ଅଛି, ଦେଖିଲା ବେଳକୁ NPCI ହେଇନି। NPCI ନିହାତି ଦରକାର, କାରଣ ଏହି ସାଇଟ୍ରେ ଆପଣଙ୍କୁ ଆଧାର ଦ୍ୱାରା ଆପଣଙ୍କୁ ପେମେଣ୍ଟ ହୁଏ। ଆପଣଙ୍କ ଆଧାର ବ୍ୟାଙ୍କ ନମ୍ବର ଲିଙ୍କ ଥିବା ଦରକାର, ଆଉ ଆଧାରଟା NPCIରେ ଲିଙ୍କ ଥିବା ଦରକାର, ହେଲେ ଆପଣଙ୍କୁ ଆକ୍ଟିଭ୍ ମିଳିବ। ଯେଉଁ ବ୍ୟାଙ୍କ ଆପଣଙ୍କ ଚାରିଟା ଆକାଉଣ୍ଟ ଥିବ, କେଉଁ ଆକାଉଣ୍ଟକୁ ପଇସା ଛାଡ଼ିବେ ସେ ଡାଉଟ୍ ରହିଯିବେ। ତେଣୁ ଯେଉଁଥିରେ NPCI ଥିବ, ସେଇ ଆକାଉଣ୍ଟକୁ ଆପଣଙ୍କୁ ପଇସା ଦେବେ। ତେଣୁ ଖୁବ୍ ଶୀଘ୍ର ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, ଆପଣମାନେ ଖୁସି ହେଇଯାଆନ୍ତୁ। ଏଇ ଆଗକୁ ଯେଉଁ ଆଉଛି କାଳୀ ପୂଜା ବା ଦୀପାବଳି, ସେଇଥିରେ ଆପଣଙ୍କୁ ମିଳିବ। ତେଣୁ ଆପଣମାନେ ଖୁସି ହେଇଯାଆନ୍ତୁ, ଏହା ଆପଣଙ୍କୁ ମିଳିବାକୁ ଯାଉଛି। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ ସମସ୍ତ ସୂଚନା ଏଇଥିରେ ମିଳିବ। ନମସ୍କାର, ଜୟ ଜଗନ୍ନାଥ।